ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନ୍ୟ ଭିଡ଼ିଓକୁ। ତ ଆଜି ଚାଲନ୍ତୁ ହୋଲି ଖେଳିବା। ଆଜି ଆମେ ବାହାରିଛୁ, ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ହେବ ଏବଂ ବୁଲିବାକୁ ଯିବା, ହୋଲି ଖେଳିବା, ଢେର ସାରା ମଜା କରିବା। ଆଉ ଇଏ ହେଲା ଆମର ଗାଁ ପିଲା, ଆମେ ଦେଖିନିଅନ୍ତୁ। ଏ
ପୂର୍ଣ୍ଣ ତିଆରି
ଇଏ ହେଲା ଆମ ଗାଁ ପିଲାମାନେ। ତ ଭିଡ଼ିଓଟା ପୁରା ଦେଖିବେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ କିଛି ସାଙ୍ଗମାନେ ଆସିବେ ଏବଂ କିଛି ଅଲଗା ଟାଇପ୍ର ହେବ, ଆଉ ଦେଖିବା। ତ ଚାଲନ୍ତୁ। ଭାଇ, ହାପି ହୋଲି ଉପଲକ୍ଷେ ଆମ
ଏସ୍ଆର୍ ମୋବାଇଲ ତରଫରୁ ଆପଣଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହ୍ୟାପି ହୋଲି ତରଫରୁ ଆମେ ସମସ୍ତେ ସାଙ୍ଗମାନେ ମିଶି ରଙ୍ଗର ଫୁଲ୍ ମଜା ନେଉଛୁ। ଆପଣ ମଧ୍ୟ ମଜା କରନ୍ତୁ। ଧନ୍ୟବାଦ।
ଆଜି କୁଆଡ଼େ ଯିବା?
Welcome to SR Mobile.
ତ ଆଜି କୁଆଡ଼େ ଯିବା?
ଆଜି ଆମେ ପ୍ଲାନିଂ ଅଛି ଦୁବ, ଏକ ବହୁତ ବଡ଼ ସୁନ୍ଦର ଜାଗା।
ଟିକେ ଆସିଯାଅ। ହାପି ହୋଲି! ଆମର ବାବୁ ଭାଇର ସୌନ୍ଦର୍ଯ୍ୟ ମୁହଁଟା ଟିକେ ଦେଖିଦିଅନ୍ତୁ। ଇଆଡ଼େ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖ। ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ମୁହଁଟା ଟିକେ ଦେଖେଇ ଦିଅ। ଫ୍ରେଣ୍ଡସ୍ ମାନଙ୍କୁ। ସେଟା ହେଲମେଟଟା ପିନ୍ଧିକି ପଳାଇ ତମେ। ତ ଆମର ଭୋଜି ପାଇଁ ଏବେ ଗଣା ଚାଲିଛି। ଦେଖିଲେ ନହେଲେ କାମ ବି କରିଦିଅ। ପୁଷ୍ପରାଜ ଏ ଟିକେ କହିଦେ ଭାଇ, ଭାଇ। ତ ଆମର ହଣ୍ଡା ହାଣ୍ଡି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ସେକେଣ୍ଡ ହଟରେ ଆମେ ଯିବା। ଆମ ଅର୍ପିତ ଭାଇ ଏବେ ଆସିଲେ। ଅର୍ପିତ ଭାଇ, ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ ଟିକେ କୁହନ୍ତୁ।
ହ୍ୟାଲୋ ହାଏ, ଆଜି ଆମେ ହୋଲି ପର୍ବ ପାଳନ କରୁଛୁ କୁଲାଡ଼ରେ। ଏଇଠୁ ଏବେ ଯୋଉ କୁଆଡ଼େ ଦୁବ ନା ଘାସ ମୁଁ ଜାଣିନି। ଏଇଠି ଦୁବ କଣ, ଘାସ କଣ ଯିବ। ଆଉ ବାଟରେ ଟିକେ କ'ଣ ଟିକେ ବ୍ୟବସ୍ଥା ରହିଛି ପାଣିର। ଏଇଠି ବା ଏଇଠି ପାଣିର ବ୍ୟବସ୍ଥା ରଖାହେଇଛି। ସେଠି ସେ ଆର ରୋଷେଇ କରି ଖାଇକିରି ଆଉ ସେଇଠି ଗାଧେଇକି।
ଠିକ ଅଛି, ଧନ୍ୟବାଦ ଅର୍ପିତ ଭାଇ। ତ ଏ ଅଟରେ ଆମେ ଯିବା।
ଏଇଟା ଆମର ଗୋଟେ ସୋଡ଼ା।
ଇଏ ହେଲା।
ଏଇଟା ଆମର ଗୋଟେ ସୋଡ଼ା। ଆର ପଛରେ ଆଉ ଚାରିଆଡ଼େ ଭର୍ତ୍ତି କରିଦଉ ଫୁଲ ନଗେଇ।
ଆମେ ଚାଲିଲୁ ବଣଭୋଜି କରିବାକୁ। ଚାଲ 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 ଚାଲ। ଏ କଡ଼ି ହାପି ହୋଲି। ହାପି ହୋଲି ସନ୍ଧ୍ୟା ଭାଇ।
ହାପି ହୋଲି ଭାଇ, ହାପି ହୋଲି।
ହାପି ହୋଲି।
ଆମେ ଆସି ଯାଇଛୁ ଏବେ ବର୍ତ୍ତମାନ ଦୁବାଇ ପଳେଇ ଆସିଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇଟା ଦୁବରେ। ତାପରେ ଆଉ ଟିକେ ଆଗକୁ କହଳିଅ ଘାସ। ଆମର ବିଭୁ ଆଉ ତା ସ୍ତ୍ରୀ ମିଶିକି ବଇଛି।
ଘାସ ଉଠିକି ଯାଇ।
ତା ସ୍ତ୍ରୀ ବଇଛି ଏଇଠି, ତା ସଉତୁଣୀ ବଇଛି ସେକେଣ୍ଡ।
ହଁ, ଦେଖିନିଅନ୍ତୁ।
ଏଇଠି ଦେଖିଲୁ, ତା ସଉତୁଣୀ ବଇଛି ସେକେଣ୍ଡ। ସ୍ତ୍ରୀ ସଉତୁଣୀ ହାତ ହଲେଇଲା ତାର।
ଓ ମାଇ ଗଡ୍, ପୁରା ଦୁବାଇରେ ହର ବୁଝୁନ। ହ୍ୟାଲୋ ଫ୍ରେଣ୍ଡସ୍,
ଗାଧେଇ ସାରିଲା ପରେ କହିବା।
ଯୋଉ ଦୁବ ଯାଇଥିଲୁ ସେ ଦୁବ ଆମର କ୍ୟାନସଲ ହେଇଗଲା, ସେଠି ଗାଧୋଇବା ମନା କଲେ। ତ ଆମେ ଆସି ଯାଇଛୁ ଏବେ କୋକଳା ଗୁମ୍ଫାକୁ। ଏଇଠି ବଣଭୋଜି ହବ, ଖାଇବା, ମଜା କରିବା, ଡାଇରେକ୍ଟ ଡେଇଁବା। ଚାଲନ୍ତୁ ଏଥର ରୋଷେଇ କରିବା। କେମିତି ଲାଗୁଛି ଆସିକି ଜାଗାଟାକୁ? ପେଟ କାଟୁଛି ବୋଲି କହିଲେ।